ହୋଇନଥାନ୍ତା ଦୁର୍ଘଟଣା। ଆମେ ଯେମିତି ଦେଖୁଛେ, ବାରମ୍ବାର ଟ୍ରେନ୍ ଦୁର୍ଘଟଣା ହେଉଛି। ଯେଉଁଭଳି ଆନ୍ଧ୍ରପ୍ରଦେଶ ବିଜୟନଗର ଟ୍ରେନ୍ ଦୁର୍ଘଟଣା କଥା ଗତକାଲି ହୋଇଥିଲା, ଯାହା ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସିଛି। ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। 50 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 29 ଜଣ ଗୁରୁତର ହୋଇଛନ୍ତି। ମୃତକଙ୍କ ଭିତରେ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ର ଲୋକୋ ପାଇଲଟ ଏବଂ ପଲାସା ପ୍ୟାସେଞ୍ଜର ଟ୍ରେନ୍ର ଗାର୍ଡ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା 11 ଜଣଙ୍କ ପରିଚୟ ମିଳିପାରିଛି। ଗତକାଲି ସନ୍ଧ୍ୟାରେ ବିଶାଖାପାଟଣା ପଲାସା ପ୍ୟାସେଞ୍ଜରକୁ ପଛପଟୁ ପିଟିଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ଲାଇନଚ୍ୟୁତ ହୋଇଥିଲା ରାୟଗଡ଼ା ପ୍ୟାସେଞ୍ଜରର ଦୁଇଟି ବଗି ଏବଂ ବିଶାଖାପାଟଣା ପଲାସା ପ୍ୟାସେଞ୍ଜରର ତିନିଟି ବଗି। ବିଜୟନଗରମ ବିଶାଖାପାଟଣା ରେଳ ଲାଇନ୍ର ଆଲମଣ୍ଡା କଣ୍ଟକାପଲ୍ଲୀ ଷ୍ଟେସନ ମଝିରେ ଦୁଇ ଯାତ୍ରୀ ଟ୍ରେନ୍ ଧକ୍କା ହୋଇଥିଲା। ଯାହା ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ତଦନ୍ତ ହେବ। ରେଳ ସୁରକ୍ଷା କମିଶନର ପହଞ୍ଚିଛନ୍ତି, ତଦନ୍ତ ଜୋରଦାର କରାଯିବ। କିନ୍ତୁ ବିଶେଷ କରି ଆମେ ଯେମିତି ଦେଖିଛେ ବିଭିନ୍ନ ସମୟରେ, ଖାସ କରି ଯେଉଁଭଳି ଭାବରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପୁରା ଜନମାନସକୁ ଦୋହଲେଇ ଦେଲା, ତାପରେ ତଦନ୍ତ କିଭଳି ଭାବରେ କରାଯାଉଛି, ତଦନ୍ତରୁ କ'ଣ ନିଷ୍କର୍ଷ ବାହାରୁଛି, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଅଗ୍ରଗତି ହେଲାଣି, ଏସବୁ ପ୍ରଶ୍ନ ଧୀରେ ଧୀରେ ଯେମିତି ଲାଗୁଛି ଯେ ତଦନ୍ତ ଠାରୁ ଆରମ୍ଭ କରି ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଯେମିତି ମିଳେଇ ଯାଉଛି। ତେଣୁ ତଦନ୍ତ ବାବଦରେ କିଛିଟା ସ୍ପଷ୍ଟ ସୂଚନା ନିଶ୍ଚୟ ରହିବା ଦରକାର। ଆଉ ତଦନ୍ତ କାହିଁକି ହେଉଛି, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି। ତଦନ୍ତ ଏଇଥିପାଇଁ କରାଯାଉଛି ଯେ ପରବର୍ତ୍ତୀ ସମୟରେ ଆମେ ଯେମିତି ଗୋଟେ ପଦକ୍ଷେପ ନେଇପାରିବା, ଯାହାଦ୍ୱାରା ରେଳ ଦୁର୍ଘଟଣାକୁ ଆମେ ଏଡ଼େଇ ପାରିବା। ଅନ୍ତତଃ କରମଣ୍ଡଳ ଏକ୍ସପ୍ରେସରେ 296 ଜଣଙ୍କର ମୃତ୍ୟୁ ପରେ, କରମଣ୍ଡଳ ଏକ୍ସପ୍ରେସ୍ ଟ୍ରାଜେଡି ପରେ, ତାପରେ ଆମେ ଗୋଟେ ଢେର ଶିକ୍ଷା ପାଇବାର ଥିଲା। ଆଉ ଗତକାଲିର ଯେଉଁ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣାକୁ ଆମେ ଟାଳି ଦେଇ ପାରିଥାନ୍ତେ। ତେଣୁ ଏଇ ଯେଉଁ ଗତକାଲି ଆନ୍ଧ୍ରର ଯେଉଁ ଟ୍ରେନ୍ ଦୁର୍ଘଟଣା ଘଟିଛି, ତଦନ୍ତ ଯାହା ବର୍ତ୍ତମାନ ପ୍ରାଥମିକ ଭାବରେ ରହିଛି, ଯେତିକି ତଦନ୍ତ ସେଇଥିରୁ ଜଣାପଡ଼ୁଛି ମାନବୀୟ ତ୍ରୁଟି ଯୋଗୁଁ ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ସିଗ୍ନାଲ ଓଭରସୁଟ୍ କରିଥିଲା ବିଶାଖାପାଟଣା ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍। ପୂର୍ବରୁ କୌଣସି ଏକ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଟ୍ରାକ୍ରେ ଠିଆ ହୋଇଥିଲା ବିଶାଖାପାଟଣା ପଲାସା ପ୍ୟାସେଞ୍ଜର, ଆଉ ତାକୁ ଆସି ପଛପଟୁ ରାୟଗଡ଼ା ପ୍ୟାସେଞ୍ଜର ଟ୍ରେନ୍ ଧକ୍କା ଦେଇଥିଲା। ବାଲେଶ୍ୱର ବାହାନଗା ଟ୍ରେନ୍ ଦୁର୍ଘଟଣାକୁ ଯେମିତି ଆମେ ଭୁଲି ପାରୁନାହେଁ, ଇଏ ଆଉ ଗୋଟିଏ ଦୁର୍ଘଟଣା ତାକୁ ଆହୁରି ସତେଜ କରୁଛି। ଯେଉଁ କଥାଟି ବର୍ତ୍ତମାନ ଚର୍ଚ୍ଚା ଭିତରକୁ ଆସୁଛି, ଗୋଟିଏ ପରେ ଗୋଟିଏ ଦୁର୍ଘଟଣା ହେଉଥିବ, ତଦନ୍ତ ହେଉଥିବ, କିନ୍ତୁ ଆମେ ପଦକ୍ଷେପ କାହିଁକି ନେଇପାରୁନାହେଁ? ତାରି ଭିତରେ ସ୍ୱାଭାବିକ ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ଆସୁଛି ଯେ ଯେଉଁ କବଚ କଥା କୁହାଯାଉଥିଲା, କବଚ ଏମିତି ଗୋଟିଏ ବ୍ୟବସ୍ଥା ଯାହାକୁ ମଧ୍ୟ ରେଳମନ୍ତ୍ରୀ ସେତେବେଳେ ଖୁଲାସା କରିଥିଲେ, ସିଏ ଏଭଳି ବ୍ୟବସ୍ଥା କରାଯିବ ଯାହାଫଳରେ ଆଉ କୌଣସି ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। କାରଣ ଏ ପ୍ରକାର ଯେଉଁ ଘଟଣା ଘଟୁଛି, ଆମେ ବିଭିନ୍ନ ସମୟରେ ଦେଖୁଛେ ଗୋଟିଏ ଟ୍ରାକ୍ରେ ଦୁଇ ଦୁଇଟି ରେଳ ପଳେଇ ଆସୁଛି, ଟ୍ରେନ୍ ପଳେଇ ଆସୁଛି। ଇଏ ସ୍ଥିତି ଯଦି ରହେ, ତାହେଲେ କବଚଟି ଥିଲେ ଅନ୍ତତଃ ସେ ଦୁର୍ଘଟଣାକୁ ଟଳାଯାଇ ପାରିଥାନ୍ତା। ଆମେ ଆଶା କରିବା ଯେ ଯେଉଁଭଳି ଭାବରେ ରେଳ ବିଭାଗ ପକ୍ଷରୁ ଦାବି କରାଯାଉଥିଲା, ସେଇ ଆଶାଟି ନିଶ୍ଚୟ ସମସ୍ତଙ୍କ ମନରେ ଉଦ୍ରେକ ରହୁଛି, କିନ୍ତୁ ତାକୁ କାହିଁକି ଲାଗୁ କରାଯାଇ ପାରୁନାହିଁ, ଇଏ ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଆଉ ଯଦି ଲାଗୁ କରାଯାଇ ପାରିଥାନ୍ତା, ଆଉ ଯେଉଁଭଳି ଦାବି ରେଳ ବିଭାଗ ପକ୍ଷରୁ କରାଯାଉଛି, ଅନ୍ତତଃ ଗତକାଲିର ଦୁର୍ଘଟଣା ହେଇନଥାନ୍ତା ବୋଲି କୁହାଯାଇଥାନ୍ତା। ଅଧିକ ଆଲୋଚନା କରିବା, ଆମ ସହିତ ଯେଉଁଭଳି ପୂର୍ବତନ ରେଳ ଅଧିକାରୀ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହେବେ। କିନ୍ତୁ ଯେଉଁ କଥାଟି ବର୍ତ୍ତମାନ କୁହାଯାଉଛି ସିଗ୍ନାଲ ଓଭରସୁଟ୍ କଥା, ରେଳବାଇ ଭାଷାରେ SPAD, signal passed at danger, red ସିଗ୍ନାଲରେ ଅଟକିବା ବଦଳରେ ଗାଡ଼ି ଆଗକୁ ଚାଲି ଆସେ। ଅର୍ଥାତ୍ ରେଡ୍ ସିଗ୍ନାଲ ତାକୁ ଦିଆଯାଇଥାଏ, ଗ୍ରୀନ୍ ନଥାଏ, ତାକୁ କ୍ରସ୍ କରି, ତାକୁ ଓଭରସୁଟ୍ କରି ଆଉ ଗୋଟିଏ ଗାଡ଼ି ଆଗକୁ ଆସିଯାଏ। ଗୋଟିଏ ଗାଡ଼ି ଉପରେ ଆଉ ଗୋଟିଏ ଗାଡ଼ି ସେତିକି ବେଳେ ମାଡ଼ିଯିବାର ସମ୍ଭାବନା ସୃଷ୍ଟି ହୁଏ। ଅର୍ଥାତ୍ ଗୋଟିଏ ଟ୍ରାକ୍ରେ ଯଦି ଆମେ ଗାଡ଼ି ରଖିବା, ତାହେଲେ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେବ। 16 ଅକ୍ଟୋବରରେ ମଧ୍ୟ ଆମେ ଏ ପ୍ରକାର ଗୋଟିଏ ଆଲୋଚନା କରିଥିଲୁ, ଯେଉଁଥିରେ ସେତେବେଳେ ଆମେ ଦେଖିଥିଲେ କିଭଳି ଭାବରେ ରାଉରକେଲାରେ ଗୋଟିଏ ଟ୍ରାକ୍ରେ ଦୁଇଟି ମାଲଗାଡ଼ି ପଳାଇ ଆସିଥିଲା। ଦୁଇଟି ମାଲଗାଡ଼ି ଆସିବା ସମ୍ପର୍କରେ ସେତେବେଳେ ଷ୍ଟେସନ ମ୍ୟାନେଜର ଯେଉଁ ପ୍ରକାରର ବର୍ଣ୍ଣନା କରିଥିଲେ ଯେ ଏ ପ୍ରକାର ବ୍ୟବସ୍ଥା ରହିଛି ଆଉ ଗୋଟିଏ ଟ୍ରାକ୍ରେ ଦୁଇଟି ଗାଡ଼ି ରଖାଯାଏ। ଆଉ ଏଠି କିନ୍ତୁ ଯେଉଁ ପ୍ରକାର ସିଗ୍ନାଲ ଓଭରସୁଟ୍ କରା କଥା କୁହାଯାଉଛି, ସିଗ୍ନାଲରେ ମାନେ ଯେଉଁ ମାନବୀୟ ତ୍ରୁଟି କଥା କୁହାଯାଉଛି, ଅନ୍ତତଃ ଏ କଥାଟିକୁ ଆମେ ଯେଉଁ କବଚ କଥା ଆଲୋଚନା ଭିତରକୁ ବାରମ୍ବାର ଆଣୁଛେ, ତାକୁ ରୋକି ପାରିଥାନ୍ତା, ଏ ଆଶାଟି ନିଶ୍ଚୟ ରହିଛି। କାରଣ ଏ କଥାଟି ଆମେ କହୁନାହେଁ, ଏ କଥାଟି ରେଳବାଇ ପକ୍ଷରୁ କୁହାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ରେଳ ଅଧିକାରୀ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଆଚାର୍ଯ୍ୟ, ସ୍ୱାଗତ କରିବା ଆଲୋଚନାକୁ। ରେଳ ଦୁର୍ଘଟଣା ଯେମିତି ଆମେ ଗତକାଲି ଦେଖିଲେ, କାରଣ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ପରେ ଯେଉଁ ଟ୍ରାଜେଡି, 296 ଲୋକଙ୍କର ମୃତ୍ୟୁ ଯେଉଁଠି ଘଟିଥିଲା, ଅନ୍ତତଃ ତାପରେ ରେଳ ବିଭାଗ ତୁରନ୍ତ ଗୋଟେ ବଡ଼ ପଦକ୍ଷେପ ନେବାର କଥା ଥିଲା। କବଚ ସେ ସମ୍ପର୍କରେ ମଧ୍ୟ ଆମେ ବହୁବାର ଆଲୋଚନା କରିଛେ, ସେତେବେଳେ ମଧ୍ୟ ଆଲୋଚନା କରିଥିଲେ। କାହିଁକି ଲାଗୁ ହୋଇନାହିଁ, ସେ ପ୍ରଶ୍ନଟି ମଧ୍ୟ ସ୍ୱାଭାବିକ ଭାବରେ ରେଳମନ୍ତ୍ରୀଙ୍କ ନିକଟରେ ସମସ୍ତେ ପଚାରିବେ। ଶ୍ରୀଯୁକ୍ତ ଆଚାର୍ଯ୍ୟ ଶୁଣିପାରୁଛନ୍ତି? ତେଣୁ କୌଣସି ସମସ୍ୟା ରହୁଛି ଯେଉଁଥିପାଇଁ ଆମେ କଥା ହେଇପାରୁନେ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟଙ୍କ ସହିତ। ତେଣୁ ଯେଉଁ କଥାଟି ଆମେ ଚର୍ଚ୍ଚା କରିଥିଲେ ସିଗ୍ନାଲ ଓଭରସୁଟ୍, ଆଉ ବିଶେଷ କରି ଯେଉଁ ସିଗ୍ନାଲ ଓଭରସୁଟ୍ କଥାଟି କୁହାଯାଉଛି, ସେତିକିବେଳେ ଆମେ ଯେତିକି ଦୂର ଜାଣିଛେ ଯେଉଁ କବଚ ବ୍ୟବସ୍ଥାଟି ରହିଥିଲା, ଯାହା ରେଳ ବିଭାଗ ପକ୍ଷରୁ କୁହାଯାଇଥିଲା, କବଚ ବ୍ୟବସ୍ଥା ରହିଥିଲେ ବୋଧହୁଏ ଦୁଇଟି ଗାଡ଼ି ପାଖାପାଖି ଯଦି ଆସୁଛନ୍ତି ତାହେଲେ ଆପେ ଆପେ ସେଗୁଡ଼ିକ ଅଟକି ଯିବେ, ବ୍ରେକ୍ ସେଇଥିରେ ଲାଗିଯିବ। ତାହେଲେ ସ୍ପଷ୍ଟ ଭାବରେ କୁହାଯାଇପାରିବ, ଖାଲି ଯୋଜନା କରିଦେଲେ ବା ତାକୁ ଲାଗୁ କରିବା ସମ୍ପର୍କରେ ଘୋଷଣା କରିଦେଲେ ହେବ ନାହିଁ, ବରଂ କେମିତି ଲାଗୁ କରାଯିବ, କାରଣ ଏଠି ସାଧାରଣ ଲୋକଙ୍କର ଜୀବନର କଥା ଆସୁଛି। ତାହେଲେ କବଚ କାହିଁକି ଲାଗୁ ହୋଇପାରିଲାନି? କବଚ ହେଇଥିଲେ ବୋଧହୁଏ ପ୍ରଭାସ ଆଚାର୍ଯ୍ୟ ଏ ପ୍ରକାର ଦୁର୍ଘଟଣା ହେଇନଥାନ୍ତା।
ଆପଣ ମତେ ଶୁଣିପାରୁଛନ୍ତି?
ଆଜ୍ଞା।
ହଁ, ନମସ୍କାର।
ନମସ୍କାର।
ଯୋଉ କବଚ ବ୍ୟବସ୍ଥା କଲେ ସେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ, ଭାରତରେ ହିଁ ନିର୍ମିତ ଗୋଟେ ବ୍ୟବସ୍ଥା, ଯାହାକି ଆପଣ ଯୋଉ କଥା ଠିକ ଭାବରେ ଆପଣ ବୁଝାଉଥିଲେ ଯେ ଯେତେବେଳେ ଗୋଟେ ରେଳ ଯଦି କୌଣସି ଆଗରେ ଯାଉଥିବା ରେଳ ପାଖରେ, ଗୋଟେ କୌଣସି ଟ୍ରେନ ପାଖରେ ବା କୌଣସି ଅସୁବିଧା ପାଖରେ ପହଞ୍ଚେ, ତା ଆଗରୁ ସିଏ ସିଗ୍ନାଲିଂ କରିଦବ ଏବଂ ସେ ସିଗ୍ନାଲରେ ମେସେଜ ପଳେଇବ, ଷ୍ଟେସନକୁ ପଳେଇବ ଏବଂ ରେଳ ପାଖକୁ ପଠେଇବ, ରେଳରେ ଚାଲୁଥିବା ଯୋଉ ଗାଡିରେ ଅଛି ସେଠୁକୁ ପଳେଇବ ମେସେଜ ଏବଂ ସେ ଆପଣା ଛାଇ ସେ ବନ୍ଦ ହେଇଯିବ, ଟ୍ରେନଟି ଆପଣା ଛାଇ ବନ୍ଦ ହେଇଯିବ, ବ୍ରେକିଂ ସିଷ୍ଟମ ହେଇକି ସେ ବନ୍ଦ ହେଇଯିବ। ଏବଂ ଏଥିପାଇଁ ଯୋଉ ବ୍ୟବସ୍ଥା କରାଯାଏ, ସାଇମଲଟେନିୟସଲି ଷ୍ଟେସନରେ କରାଯାଏ, ରେଳ ଷ୍ଟେସନ ମାନଙ୍କରେ କରାଯାଏ ଏବଂ ତା ସାଙ୍ଗରେ ରେଲୱେ ଟ୍ରାକରେ କରାଯାଏ ଏବଂ ସେ ଯୋଉ ଯାଉଥିବା ଟ୍ରେନରେ ବି କରାଯାଏ। ତିନିଟା ଜାଗାରେ ସେ ବ୍ୟବସ୍ଥା କରିବା ଦ୍ୱାରା ସେ ଏଇ ଯୋଉ କବଚ ବ୍ୟବସ୍ଥାଟି କାର୍ଯ୍ୟକାରୀ ହେଇପାରେ। ଆଚ୍ଛା, ଭାରତ ବର୍ଷରେ ଯେତେ 13,000 ପାଖାପାଖି ଯୋଉ ଯେତେ କିଲୋମିଟର ସବୁ ଅଛି, ନାଇଁ, ଦୈନିକ 13,000ରୁ ଅଧିକ ଟ୍ରେନ ଚଳାଚଳ କରୁଛି, ତା ଭିତରୁ ବର୍ତ୍ତମାନ ସୁଦ୍ଧା ମାତ୍ର 65ଟି ଟ୍ରେନରେ ବ୍ୟବସ୍ଥା କରାଯାଇଛି ଏବଂ 134ଟି ଷ୍ଟେସନରେ କରାଯାଇଛି ଏବଂ ପାଖାପାଖି 1500 କିଲୋମିଟରରେ ଏଇଟା ପରିବ୍ୟାପ୍ତ ହେଇଛି ବର୍ତ୍ତମାନ ସୁଦ୍ଧା। ତେଣୁକି କବଚ ବ୍ୟବସ୍ଥା ଏଇ ଦୁର୍ଘଟଣାରୁ ଆମେ ଏ ସିଦ୍ଧାନ୍ତ ନେଇପାରିବାନି ବା ଏ ଶେଷ କଥା କହିପାରିବାନି ଯେ କବଚ ବ୍ୟବସ୍ଥା କୋଉଠି ଫେଲ ହେଇଗଲା ବୋଲି।
ମାନେ 13,000 ଟ୍ରେନ୍, ଆମେ ଯଦି 65ଟି ଟ୍ରେନରେ ବର୍ତ୍ତମାନ ପର୍ଯ୍ୟନ୍ତ ଲଗେଇ ପାରିଛେ, ତାହେଲେ 22ରୁ 23 ଭିତରେ ଗୋଟିଏ ବର୍ଷ ଭିତରେ ଏ ଘଟଣା ଯଦି ଘଟୁଛି, ଏତିକି ମାତ୍ର ଆମେ ଆମର ଆଚିଭମେଣ୍ଟ ବୋଲି କହିବା, କେତେ ବର୍ଷ ଲାଗିଯିବ? ଇଏ ପ୍ରଶ୍ନଟି ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସିବ।
ନାଇଁ, ଆଉ ଟିକେ ମୁଁ ଆପଣଙ୍କ ଦର୍ଶକମାନଙ୍କ ଇଏ ପାଇଁ ମୁଁ କହିଦେବା ପାଇଁ ଚାହେଁ ଯେ ଏଇ ଯୋଉ ତାର ଏଇ ଗୋଟେ ବହୁ ବ୍ୟୟବହୁଳ ବ୍ୟବସ୍ଥା, ଏଥିରେ ଗୋଟିଏ ଟ୍ରେନରେ କରିବା ପାଇଁ, ଏଇ ବ୍ୟବସ୍ଥା କରିବା ପାଇଁ 70 ଲକ୍ଷ ଲାଗୁଥିଲା ବେଳେ ଗୋଟିଏ ରନିଂ କିଲୋମିଟରକୁ ଏଠି କରିବା ପାଇଁ ଏ ପାଖାପାଖି 50 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି। ତେଣୁକି ଆପଣ ଚିନ୍ତା କରନ୍ତୁ କେତେ ସାରା ଭାରତ ବର୍ଷରେ କରିବା ପାଇଁ
ମାନେ ଯେତେବେଳେ ଆମେ ହାଇ ସ୍ପିଡ ଟ୍ରେନ୍ ଚଳାଉଛେ, ବନ୍ଦେ ଭାରତ ଏକ୍ସପ୍ରେସ ଚଳାଉଛେ, କୋଟି କୋଟି ଟଙ୍କା ସେଥିରେ ବି ଖର୍ଚ୍ଚ ହେଉଛି। ସ୍ୱାଭାବିକ ଭାବରେ ପ୍ରଶ୍ନ ଆସିବ ଯେ ଏଇଥିରେ କାହିଁକି ଖର୍ଚ୍ଚ କରିପାରିବା ନାହିଁ, ଯୋଉଠି ସାଧାରଣ ଲୋକଙ୍କର ଜୀବନର କଥା ଆସୁଛି?
ନାଇଁ, ତାକୁ ଗୋଟେ ପର୍ଯ୍ୟାୟକ୍ରମେ ରେଳବାଇ ତାକୁ ପର୍ଯ୍ୟାୟକ୍ରମେ ତାକୁ କରିବ, କାରଣ ଗୋଟିଏ ବର୍ଷରେ ଏକଥା କରିବା ଆଦୌ ସମ୍ଭବ ନୁହେଁ। କିନ୍ତୁ ମୋ କହିବା କଥା ଯେ କବଚକୁ ଛାଡିଦେଲେ ମଧ୍ୟ ଯୋଉ ଇଣ୍ଟରଲକିଂ, ଅଟୋ ଇଣ୍ଟରଲକିଂ ଯୋଉ ସିଗ୍ନାଲିଂ ସିଷ୍ଟମ ଅଛି, ସେ ସିଷ୍ଟମ ବି କିଛି କମ କଥା ନୁହେଁ। ସେଥିରେ ମଧ୍ୟ ଆପଣ ଚାହିଁ ଗୋଟିଏ ଲାଇନରେ ଯଦି ଗୋଟେ ଗାଡି ଅଟକିଥିବ, ତାହେଲେ ସେ ଲାଇନରେ ଆଉ ଗୋଟେ ଗାଡିକୁ ସେ ଯିବା ପାଇଁ ନ ଯିବା ପାଇଁ ଦବା ପାଇଁ ସେ ବ୍ୟବସ୍ଥା ଅଛି ଏବଂ ସେ ବ୍ୟବସ୍ଥା ବି ବେଶ ଗୋଟେ ଦୃଢ ବ୍ୟବସ୍ଥା।
କିନ୍ତୁ ଆପଣଙ୍କୁ ଟିକେ ମୁଁ ମାନେ କହିଦେବାକୁ ଚାହିଁବି, ଆମେ ମଧ୍ୟ ଗୋଟିଏ ଆଲୋଚନା କରିଥିଲୁ, ବିଶେଷ କରି ଅକ୍ଟୋବର 10 ତାରିଖରେ ରାଉରକେଲାରେ ଲୋକେ ଭୟଭୀତ ହୋଇଗଲେ ଏଇଥିପାଇଁ ଯେ କାଳେ କରମଣ୍ଡଳ ଟ୍ରାଜେଡି ଭଳି ଗୋଟେ ଘଟଣା ଦୁର୍ଘଟଣା ଘଟିବ କି, ଏକା ଗୋଟିଏ ଟ୍ରାକ୍ରେ ଦୁଇ ଦୁଇଟି ମାଲଗାଡ଼ି ଆସି ପହଞ୍ଚିଗଲେ।
ଯାହା ସେତେବେଳେ ଷ୍ଟେସନ ମ୍ୟାନେଜର ସୂଚନା ଦେଇଥିଲେ, ମୁଁ ନିଜେ ମଧ୍ୟ ଦେଖିଛି ତାଙ୍କର ପ୍ରତିକ୍ରିୟା। ସେ କହିବା କଥା ଯେ ଦୁଇଟି ଟ୍ରେନ୍ ଗୋଟିଏ ଟ୍ରାକ୍ରେ ତାଙ୍କୁ ରଖାଯାଏ, କିଛି ଅସୁବିଧା ନାହିଁ। ସେ ପ୍ରକାର ସ୍ଥିତି ରହିଛି କି ଏଠି ମଧ୍ୟ ସେଇ ସ୍ଥିତିଟି ଆସିବା ବେଳକୁ ଦୁର୍ଘଟଣା ହେଇଗଲା କି?
ନାଇଁ, ମୁଁ ମୋର ଯାହା ମତାମତ ଏବଂ ଯାହା ସେଠିକାର ପରିସ୍ଥିତି ଏବଂ ଯାହା ସେଠିକା ଜିଲ୍ଲାପାଳ ଯୋଉ ମତ ରଖିଛନ୍ତି, ବିଜୟନଗର ଜିଲ୍ଲାପାଳ ଯାହା ମତ ରଖିଛନ୍ତି ବର୍ତ୍ତମାନ ସୁଦ୍ଧା, କାରଣ ରେଲୱେ ସାଧାରଣତଃ କୋଉଠି ଗୋଟେ ଆକ୍ସିଡେଣ୍ଟ ହେଇଗଲେ ମୃଣାଳ ହଉ, ସେ ତୁରନ୍ତ କିଛି ମତ ସେମିତି ଦିଅନ୍ତି ନାହିଁ। ତାଙ୍କର ଯୋଉ ରେଲ ସିକ୍ୟୁରିଟି ଯୋଉ ସିଷ୍ଟମ ଅଛି, ସେମାନେ ତାକୁ ତଦନ୍ତ କରନ୍ତି ଏବଂ ତଦନ୍ତ କଲା ପରେ ସେ ଯାହା କିଛି ଫଳାଫଳ ବାହାରେ, ସେ କିଛି ଦିନ ତା ଭିତରେ ଚାଲିଯାଏ ସେତେବେଳକୁ।
ଆଉ ସେ ତଦନ୍ତଟି ମାନେ ଫାଇଲ ଭିତରେ ବୋଧହୁଏ ବନ୍ଦ ହେଇ ରହିଯାଏ। ତାକୁ ପ୍ରକୃତରେ ଲାଗୁ କରାଯାଉଛି ନା ନାହିଁ, ତାର ଉତ୍ତର ବୋଧହୁଏ କେହି ଦେଇପାରନ୍ତିନି।
ନାଇଁ, ଫାଇଲ ଭିତରେ ବନ୍ଦ ହୁଏନି। ସେ ତାଙ୍କର ଯୋଉ ବ୍ୟବସ୍ଥା ଅନୁସାରେ ସେମାନେ ତାକୁ ଅନୁସନ୍ଧାନ କରନ୍ତି ଏବଂ ଅନୁସନ୍ଧାନ କଲା ପରେ ସେଟା ଆସେ। କିନ୍ତୁ ବାହାର ସାଧାରଣ ଯେମିତି ଆପଣମାନେ ଗୋଟେ ଗଣମାଧ୍ୟମରେ ଯାଇକି ସେମାନେ ଲୋକମାନଙ୍କ ପାଖରୁ ଯାହା ହେଇଛି, ଲୋକମାନଙ୍କଠୁ ଡାଇରେକ୍ଟଲି ଯାହା ଶୁଣୁଛନ୍ତି, କହୁଛନ୍ତି, ଯେମିତି ଜିଲ୍ଲାପାଳ ଏଠି ଗୋଟେ ଦେଲେ ଏଇ ଯୋଉ ଓଭରସୁଟ୍ କଥା, ଅନ୍ତତଃ ଏଇ କଥା ତ ଏତିକି ସିପିଆର କହିଛନ୍ତି ଯେ ଓଭରସୁଟ୍ ହେଇଛି ବୋଲି। ସେ ତ ତା ଅର୍ଥ ହେଲା ଯେ ଆମର ଯେତେବେଳେ ଗୋଟେ ସିଗ୍ନାଲ ଆସି ବି ଯାଉଛି, ସିଗ୍ନାଲ ଆସି ଓଭରସୁଟ୍ କରିବା ମାନେ ସେ ସିଗ୍ନାଲ ହେଇଛି, ତା ମାନେ ସିଗ୍ନାଲିଂର ତ୍ରୁଟି ନାହିଁ। କିନ୍ତୁ ତାପରେ ଇଏ ପଳେଇଛି। ତାପରେ ଇଏ ପଳେଇବ କାହିଁକି ପଳଉଛି? କାରଣ ଆମର ଯେତେବେଳେ ଆକ୍ସିଡେଣ୍ଟ ହଉଛି
କିଛି ବି କାରଣ ହେଇଥାଇପାରେ, ମାନବୀୟ ତ୍ରୁଟି ବୋଲି ଯାହାକୁ କୁହାଯାଉଛି, କାହାର ଆଖି ପଡ଼ିଯାଇଥାଇପାରେ, ଲୋକ ପାଇଲଟ ଘୁମେଇ ପଡ଼ିଥାଇ ପାରନ୍ତି ବା କିଛି ବି କାରଣ ହେଇଥାଇପାରେ, ଅନ୍ୟମନସ୍କ ହେଇଯାଇଥାଇ ପାରନ୍ତି, ସେ ପ୍ରକାର ସ୍ଥିତି ବି ହେଇଥାଇପାରେ। ତେଣୁ ଦୁର୍ଘଟଣା ଘଟିବ।
ତେଣୁ ପ୍ରାଥମିକ ସ୍ତରରେ ଯାହା ଜଣାପଡୁଛି ବର୍ତ୍ତମାନ, ସେଟା ମାନବୀୟ ତ୍ରୁଟି ହେଇଥିବ। କାରଣ ଯଦି ସିଗ୍ନାଲକୁ ନ ମାନିକି ସିଗ୍ନାଲ ଦବା ସତ୍ତ୍ୱେ ଯଦି ଗାଡି ଯାଇଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ମଣିଷର ତ୍ରୁଟି ବା ଡ୍ରାଇଭରର ତ୍ରୁଟି ବା ପାଇଲଟ ଯିଏ ଅଛନ୍ତି,
ସେଇଠି ହିଁ କଥା ଆସୁଛି। ଆମେ ସେ ମାନେ ବର୍ତ୍ତମାନ ଦେଖୁଛେ ଯେ ତାକୁ ନେଇ ଖୁବ୍ ଚର୍ଚ୍ଚା ହେଉଛି ଯେ ଏ ପ୍ରକାର ମାନବୀୟ ତ୍ରୁଟି ରହିବ, ରହିବାର ସମ୍ଭାବନା ବି ରହିଥାଏ, କିନ୍ତୁ ସେଇ କ୍ଷେତ୍ରରେ ଏଇ ପ୍ରକାର ଯେଉଁ ବ୍ୟବସ୍ଥା ରହିଛି, କବଚ ବ୍ୟବସ୍ଥାଟି, ଯାହା ଖର୍ଚ୍ଚ ବହୁଳ ହୋଇପାରେ, ଆଉ ଯେଉଁ ଟେକ୍ନୋଲୋଜି କଥାଟି କୁହାଯାଉଛି, ଆମେ ତାକୁ ଇଣ୍ଡିଜିନିୟସଲି ଭାରତବର୍ଷରେ ତିଆରି କରିଛେ ସ୍ୱଦେଶୀ ଜ୍ଞାନ କୌଶଳରେ, ତାକୁ ଲାଗୁ କରିବା ପାଇଁ ଟିକେ ସମୟ ଲାଗିପାରେ। କିନ୍ତୁ କିଭଳି ଲାଗୁ ହେଉଛି, କେତେ ଦୂର ଆଗକୁ ଗଡ଼ିଲାଣି, ଅଗ୍ରଗତି ହେଲାଣି, ଅନ୍ତତଃ ସେ ସମ୍ପର୍କରେ ସୂଚନା ଲୋକଙ୍କ ପାଖରେ ପହଞ୍ଚିବାର ଆବଶ୍ୟକତା ରହିଛି। ଯେମିତି ଯେଉଁ ପ୍ରଶ୍ନଟି ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି ଯେ ତଦନ୍ତ କରାଯାଉଛି, କାହିଁକି ଦୁର୍ଘଟଣା ଘଟିଲା, ପ୍ରକୃତରେ ସେଇ ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ନା ନାହିଁ, ଆଉ କ'ଣ କରାଯାଇ ପାରିଥାନ୍ତା, ଏ ପ୍ରଶ୍ନଟି କ'ଣ ପ୍ରକୃତରେ ରେଳବାଇ ପଚାରୁଛି ନା ନାହିଁ ନିଜକୁ ନିଜେ?
ଶୁଣନ୍ତୁ, ରେଳବାଇ ଯେତେବେଳେ ବି ଗୋଟେ ଦୁର୍ଘଟଣା ଘଟେ, ତାପରେ ନିଶ୍ଚିତ ଭାବରେ ସେମାନେ ସତର୍କ ହୁଅନ୍ତି ଏବଂ ତା ଉପରେ ତଦନ୍ତ ହୁଏ, ଆକ୍ସନ ବି ହୁଏ। କିନ୍ତୁ ସେ ଆପଣ ଯୋଉ କଥା କହିଲେ ଯେ ଗୋଟିଏ ଘଟଣା ଘଟିବା ପୂର୍ବରୁ ଯଦି ତାର ପ୍ରତିଷେଧକ ବ୍ୟବସ୍ଥା ନିଆଯାନ୍ତା, ତାହେଲେ ସେ କଥା ଆହୁରି ଯୋଉ ଧନ ଜୀବନ ହାନି ଘଟୁଛି ବା ଯୋଉ
ତେଣୁ ଟ୍ରାନ୍ସପରେଣ୍ଟ ଅର୍ଥାତ୍ ସ୍ପଷ୍ଟ ଦେଖାଯାଆନ୍ତା ଯେ ତଦନ୍ତ କ'ଣ କରାଯାଉଛି, କିଏ କରୁଛି, କିଭଳି ଭାବରେ ହେଉଛି, ଆଉ ତଦନ୍ତରେ କେତେ ଦୂର ଅଗ୍ରଗତି ଘଟିଛି, ଆଉ ତଦନ୍ତରୁ କ'ଣ କାରଣ ବାହାରୁଛି, କାରଣ ବାହାରିବା ପରେ ଅନ୍ତତଃ ତାକୁ ଏଡ଼ାଯାଇ ପାରି ଦୁର୍ଘଟଣାକୁ ଏଡ଼ାଯାଇ ପାରିଥାନ୍ତା ନା ନାହିଁ, ସେଇ ଆଧାରରେ ପଦକ୍ଷେପ ନିଆଯାଇପାରିବ ନା ନାହିଁ, ଆମ ପାଖରେ କେତେ ଜ୍ଞାନକୌଶଳ ରହିଛି, କେତେ ଭିତ୍ତିଭୂମି ରହିଛି, ଏ ବିଷୟବସ୍ତୁ ଗୁଡ଼ିକ ଲୋକଲୋଚନକୁ ନିହାତି ଆସିବା ଦରକାର। କାରଣ ରେଳ ବଜେଟରେ ଯଦି ଆପଣ ସୂଚନା ଦେଇଦେବେ, ତାହେଲେ ବୋଧହୁଏ ଲୋକ କିଛି ବୁଝିପାରିବେ ନାହିଁ। ଲୋକ ଅନ୍ତତଃ ତାଙ୍କର ଅଧିକାର ରହିଛି ଯେ ଯେଉଁ ପ୍ରକାରର ସ୍ଥିତି ଆମେ ଦେଖୁଛେ, ବାରମ୍ବାର ଏ ପ୍ରକାର ରେଳ ଦୁର୍ଘଟଣା ଘଟୁଛି, ଅନ୍ତତଃ ଏଭଳି ଗୋଟିଏ ସ୍ପଷ୍ଟ ସୂଚନା ବା ଯେଉଁ ତଥ୍ୟ ଗୁଡ଼ିକ, ସେଇ ତଥ୍ୟ ଗୁଡ଼ିକ ଲୋକଲୋଚନକୁ ଆସିବାର ଆବଶ୍ୟକତା ରହିଛି। ମାନେ ଅନ୍ତତଃ ପକ୍ଷେ ଯେଉଁଠି ଦୁର୍ଘଟଣା ଘଟିଛି, ଦୁର୍ଘଟଣା ବାବଦରେ ଯେଉଁ କାରଣ ଅନ୍ୱେଷଣ କଥା କୁହାଯାଉଛି, ସେ ବାବଦରେ କିଛି ପଦକ୍ଷେପ ନିଆଗଲା ନା ନାହିଁ, ମାନେ କାହିଁକି ଦୁର୍ଘଟଣା ଘଟିଲା, ସେଇ ଆଧାରରେ ମାନେ କ'ଣ ଜ୍ଞାନକୌଶଳକୁ ଆମେ ବ୍ୟବହାର କରିପାରିବା ଯାହାଦ୍ୱାରା ଦୁର୍ଘଟଣାକୁ ରୋକାଯାଇପାରିବ, ସେ ଦିଗରେ ପଦକ୍ଷେପ ସମ୍ପର୍କରେ ଆମେ ଆଲୋଚନା କରୁଛୁ। ତେଣୁ ଏଠି କବଚ କଥାଟି ଆସୁଛି, କବଚ କୁଆଡ଼େ ଗଲା ସେ ପ୍ରଶ୍ନଟି ସ୍ୱାଭାବିକ ଭାବରେ ଆସୁଛି। ବହୁତ ଧନ୍ୟବାଦ ଇଞ୍ଜିନିୟର ପ୍ରଭାସ ଆଚାର୍ଯ୍ୟ ଆମ ସହିତ ଆଲୋଚନା ରହିଥିବାରୁ, ମତ ରଖିଥିବାରୁ।